ଇନ ଉପସ୍ଥିତ ଥିବା ଚାଷୀ, ମୂଲିଆ, ଖଟିଖିଆ, ସଂଗ୍ରାମୀ ମା ମାଉସୀ, ଭାଇ ବହେନ ସମସ୍ତଙ୍କୁ All India Democratic Youth Organisation ପକ୍ଷରୁ ସଂଗ୍ରାମୀ ଅଭିନନ୍ଦନ। हमको चार जिंदा चाहिए, हजार मुर्दा नहीं चाहिए। ତ ଚାରଟା ଜିନ୍ଦା ବ୍ୟକ୍ତି ଅଛନ୍ ବେଲେ ହଜାର ମୁର୍ଦା ବ୍ୟକ୍ତି କେ ସେମାନେ ଠିକାନା ଜାଗାରେ ଲଗେଇ ପାରବେ। ଆଜି ଅନେକ ଲୋକଙ୍କୁ ଖବର ଦିଆହେଇଛେ, ଫୋନ କରାହେଇଛେ, ଆଜ୍ଞା ଆସୁନ୍, ଗନ୍ଧମାର୍ଦ୍ଦନକେ ବଞ୍ଚାବାର ଲାଗି ଆଜି ଗୋଟେ ଲଢ଼େଇ ଅଛେ। ଚାଷୀ ମୂଲିଆ ସମସ୍ତଙ୍କୁ, ଛାତ୍ର ଯୁବକ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁଁ, କିନ୍ତୁ ସେମାନେ କହୁଛନ୍ କାହାର ଧାନ ବୁନା ଅଛେ, କାହାର ନଙ୍ଗଲ ଜୁତା ଅଛେ, କାହାର କପା ବୁନା ଅଛେ। ସେହି ଚାଷୀ ଭାଇମାନଙ୍କୁ କହିଦେବାର ଲାଗି ଚାହିଁବି, ଆପଣଙ୍କର ଯେନ୍ ଏଇ 2 ଘଣ୍ଟା ଆପଣ ଟାଇମ ଦେବେ, ଏଇ 2 ଘଣ୍ଟା ଟାଇମରେ ଆପଣଙ୍କର ଚାଷ ଜମି କୌଣସି କ୍ଷତି ନେଇ ହୁଏ। ଆପଣ ଯଦି 2 ଘଣ୍ଟା ଟାଇମ ଦେବେ, ତାହେଲେ ଏ ଆମର ଗନ୍ଧମାର୍ଦ୍ଦନକେ ଆମେ ବଞ୍ଚେଇ ପାରମା, ଆର୍ ସରକାର ଉପରେ ଯେନ୍ ଆବାଜ ଉଠବା, ସେଇ ଆବାଜଟା ସେଇ ଦିଲ୍ଲୀ ତକ ପହଞ୍ଚିବା। ଆଉ ଆମେ ସରକାରକେ ଭୋଟ ଦଉଛୁ, କିନ୍ତୁ ସରକାର ଆମର କଥା କାହିଁ ନାଇଁ ଶୁଣୁଛେ? ଏଟା ଗୋଟେ ରାଜନୈତିକ ବିଷୟ। ସରକାର କମ୍ପାନୀର କଥା କାହିଁ ଶୁଣୁଛେ? ଇ କଥା ଆମେ ସମସ୍ତେ ନିଜର ମନକେ ପଚାରବାର ପଡବା। କାଁ ହେଲା ଯେ ସରକାର ଆମର କଥା ନି ଶୁଣବାର? ଆମେ ତ ଗାଦିରେ ବସେଇଛୁ, କିନ୍ତୁ କମ୍ପାନୀ ମାନଙ୍କର କଥା କାଁ ହେଲା ଯେ ସରକାରଟା ଶୁଣୁଛେ? ଆଉ ଇ ହରିଶଙ୍କର ଗନ୍ଧମାର୍ଦ୍ଦନ ପର୍ବତ କେ କାଁ ହେଲା ସରକାର ଆଦାନୀ କମ୍ପାନୀ କେ ଦେଇ ଦଉଛେ? ଯେତେବେଲେ ଇଲେକ୍ସନ ହେସି, ସେତେବେଲେ ଯେନ୍ ମଦ ମାଂସ ଆପଣ ମାନଙ୍କୁ ଜନସାଧାରଣଙ୍କ ଯେନ୍ ହଜାର ହଜାର ଟଙ୍କା ଦେଇକରି ଯେନ୍ ମାଇକ୍ ପ୍ରଚାର କରାଯାଏସି, ଯେନ୍ ଲକ୍ଷ ଲକ୍ଷ ଟଙ୍କାର ଷ୍ଟାମ୍ପ ଯେନ୍ ଦିଆଯାଏସି, ଯେନ୍ ପଇସା ଆଏସି, ସେ ପଇସା କେନୁ ଆଏସି? ଇଟା ନିଜକେ ଆପଣ ନିହାତି ଜାନବାର ପଡବା। ଯେନ୍ ପଇସା ଆଏସି ପ୍ରତ୍ୟେକ ରାଜନୈତିକ ଦଲ କେ, ସେଟା ଇ କମ୍ପାନୀ ମାନେ ଦେସନ୍। ଟାଟା, ଆଦାନୀ, ଅମ୍ବାନୀ, ଯେତେ ବି ବିର୍ଲା, ଯେତେ ବି କମ୍ପାନୀ ଅଛନ୍, ଏଇ ରାଜନୈତିକ ଦଲ ମାନଙ୍କୁ କୋଟି କୋଟି ଟଙ୍କା ଦେସନ୍। ଆଉ ସେହି ଟଙ୍କାରେ ଏଇ ଭୋଟଟା ଲଢ଼େଇ ହେସି। ଆର୍ ସେହି ଲଢ଼େଇରେ ଯେତେବେଲେ ସେମାନେ ରାଜଗାଦିରେ ବସନ୍, ଆମର ମାନଙ୍କର କଥା ନାଇଁ ଶୁଣନ୍। କାଏଁଥିର୍ ଲାଗି? ସେମାନେ କମ୍ପାନୀ ମାନଙ୍କର ପଇସା ଆନସନ୍ କୋଟି କୋଟି ଟଙ୍କା, ଆଉ ସେମାନଙ୍କର ହିଁ ସେମାନେ ସେବା କରବେ। ଆମର ଯେତେ ବି ଆମର ଲଢ଼େଇ ହଉ, ଆମର କଥା ସେମାନେ ନାଇଁ ଶୁଣନ୍। କିନ୍ତୁ ଆମେ ଏଇ ଲଢ଼େଇରେ ଆମେ ଏକଜୁଟ ହେବାର ପଡବା। ଛାତ୍ର, ଯୁବକ, ଜାତି, ଧର୍ମ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଏକ ହେବାର ପଡବା। ଯେନ୍ତା କି ଗୋଟେ କୁକୁଡ଼ା ତାର ଛୁଆ ଯେତେବେଳେ ଜନ୍ମ ଦେସି, ସେ କୁକୁଡ଼ା ପାଖକେ ଯିବେ ବେଲେ ଆପଣ ସେ କୁକୁଡ଼ାଟା ଆପଣ ମାକେ ଲଢ଼େଇ କରବାର ଲାଗି, ଆପଣଙ୍କ ଚାପବାର ଲାଗି ସେ ଆପଣଙ୍କର ପାଖକେ ଆସି। କାରଣ ଇତିହାସ କହୁଛି କି ଗୋଟେ କୁକୁଡ଼ାର ଆଟାକରେ କୌଣସି ମନୁଷ୍ୟର ଜୀବନ ଗଲା ବୋଲିକରି ତାର ଇତିହାସ ନାଇଁ କହିବାର, କିନ୍ତୁ ତାର କର୍ତ୍ତବ୍ୟ ସେ କରି ବସସି। କୁକୁଡ଼ା ତାର ଛୁଆକେ ବଞ୍ଚାବାର ଲାଗି ସେ ଲଢ଼େଇ କରସି ଗୋଟେ ମଣିଷ ସାଙ୍ଗେ ବି। ସେନ୍ତା ଆମେ ହାରୁ କି ଜିତୁ ଏଇଟା ମତଲବ ନାଇଁ ସେ, ଏଇଟା ଆନ୍ଦୋଳନ ବି ଗୋଟେ ଜିତ ହେ। ଆଉ ଆନ୍ଦୋଳନ ହାରବା ଜିତବା ତ ପର। ସଂଗ୍ରାମୀ ଅଭିନନ୍ଦନ ଆଉ ଥରେ ଜଣାରେ ଦେବାର ଲାଗି ଚାହିଁମି କି ଦୀର୍ଘ 4 ମାସ ହେଲାନ ଏ ଜାଗାରେ ଖରା ବର୍ଷା, 45 ଡିଗ୍ରୀ ଖରାରେ ସଂଗ୍ରାମୀ ମାନେ ଏଇ ଜାଗାରେ ଉପସ୍ଥିତ ହେଇକରି କଣ୍ଟିନ୍ୟୁ ରଖିଛନ୍ ଗନ୍ଧମାର୍ଦ୍ଦନକେ ବଞ୍ଚାବାର ଲାଗି। ଆମେ ତ ଦିନେ ହେଇଛୁ ଆଉ ଦିନେ ଭାଷଣଟେ ମାରିଦେମୁ ଆଉ ଚାଲିଯିମୁ, କିନ୍ତୁ ସେହି ସଂଗ୍ରାମୀ ମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛେ। ଆଉ ଗୋଟେ କଥା ଆପଣ ମାନେ ନିଶ୍ଚିତ ଭାବେ ଜାନବାର ଲାଗି ପଡବା, ନିଜର ଶତ୍ରୁକେ ଚିହ୍ନବାର ଲାଗି ନିଜର ମିତ୍ରକେ ବି ଚିହ୍ନବାର ଲାଗି ପଡବା। ଶତ୍ରୁ କେନ୍ଟା, ମିତ୍ର କେନ୍ଟା। ଏଥିର୍ ଲାଗି କହୁଛେ ଯେ ଆମକୁ ଗାଁ ଗାଁରେ ନେତା ସୃଷ୍ଟି କରବା ପଡବା। କୌଣସି ଗୋଟେ ନେତାକେ ଦେଖିକରି ଏଇଟା ଆମର ନେତା ହେ, ଭଲ ଭାଷଣ ଦଉଛେ, ଏଇଟା ଆମେ ଭାବବାର ନାଇଁ ନ। କାରଣ ଏନ୍ତା ବି ସମୟ ଆସି ଆଦାନୀ ପାଖେ କୋଟି କୋଟି ଟଙ୍କା ଅଛେ, ଯାହାକେ ଆମେ ନେତା ବୋଲି ଭାବୁଥିମା, ସେହି ନେତାକେ ଆଦାନୀ ଯଦି 5 କୋଟି 10 କୋଟି ଦେଇଦେବା ବେଲେ ବି ସେ ବିକ୍ରି ହେଇଯିବା। ତାପରେ ଆମେ ଯେନ୍ ସୈନ୍ୟ ଥିମା, ସେଇ ସୈନ୍ୟ ଆମେ ବସି ପଡମା। ସେଥିର୍ଲାଗି ଆମର ଯେନ୍ ପୁଅ ମାନେ ଅଛନ୍, ଝି ମାନେ ଅଛନ୍, ଯେତେ ବି ଅଛନ୍ ଛାତ୍ର ଯୁବକ, ସମସ୍ତଙ୍କୁ ଗାଁ ଗାଁରେ ମିଟିଂ କରି ଗନ୍ଧମାର୍ଦ୍ଦନ କିଏ କାଣା, ଗନ୍ଧମାର୍ଦ୍ଦନ ନି ରହିଲେ କାଣା ହେବା, ଗନ୍ଧମାର୍ଦ୍ଦନ ଗଲେ କାଣା ହେବା, ସେଇ ଛାତ୍ର ଯୁବକ ମାନଙ୍କୁ ଆମେ ସେମକୁ ନେତା ସୃଷ୍ଟି କରବାର, ଗାଁ ଗାଁରେ ନେତା ସୃଷ୍ଟି କରବାର ଲାଗି ପଡବା। ନହେଲେ ଆମେ ଯାହାକେ ନେତା ବୋଲି ଭାବିଥିମା, ସେଇ ନେତା କୋଟି କୋଟି ଟଙ୍କାରେ ବିକ୍ରି ହେଇଯିବା। ଇନକଲାବ ଜିନ୍ଦାବାଦ, ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଜିନ୍ଦାବାଦ।